ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 1 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଯାତ୍ରା ଆପଣଙ୍କର ଶୁଭଙ୍କର ହେବ। ଆଜି ପରିବାରରେ ବହୁତ ଖୁସି ଅନୁଭବ କରିବେ। ନିଜ ପରିବାର ଲୋକଙ୍କୁ ଧରି ବାହାରକୁ ବୁଲିବାକୁ ଯାଇପାରନ୍ତି, ନଚେତ ସିନେମା ଦେଖିବାକୁ ଯାଇପାରନ୍ତି। ଆଜି ଆପଣ ପିଙ୍କ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 9 ନମ୍ବର। ବୃଷ ରାଶି, ଯାତ୍ରା ଆପଣଙ୍କର ଆଜି ଅନୁକୂଳ ରହିବ। କୌଣସି ଦୁଇଟି କାମରେ ଆଜି ଆପଣ ଫସି ଯାଇପାରନ୍ତି। ଦେଖି ଚାହିଁକିରି ଆପଣ କାମ ଆରମ୍ଭ କରନ୍ତୁ କିମ୍ବା ଅନ୍ୟ ଲୋକଙ୍କଠୁ ଆପଣ ସଲାହ ମଧ୍ୟ ନେଇପାରନ୍ତି। ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ଲାଲ କଲର। ମିଥୁନ ରାଶି, ମିଥୁନ ରାଶିର ଆଜି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ବହୁତ ବଢ଼ିଆ କରିପାରିବେ। କୌଣସି ବି କ୍ଷେତ୍ରରେ ଆଜି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଲଟେରୀ ଲାଗିଲା ଭଳି ଦିନ। ସେୟାର ମାର୍କେଟରେ ଆପଣ ଆଜି କିଛି ଟଙ୍କା ପଇସା ଲଗାଇ ପାରନ୍ତି କିମ୍ବା ଟ୍ରେଡ଼ିଂରେ ବି ଆପଣ ଆଜି ଟଙ୍କା ପଇସା ଲଗାଇ ପାରନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ତାର ରିଟର୍ଣ୍ଣ ମିଳିଯିବ। କର୍କଟ ରାଶି, ଦେହ ପ୍ରତି ଯତ୍ନବାନ ରହିବେ। ପଇସାର ମଧ୍ୟ ଲସେସ୍ ଦେଖାଉଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସବୁଜ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଗାଈମାନଙ୍କୁ କିଛି ଆଜି ଖାଇବାକୁ ଦେଇଦିଅନ୍ତୁ। ସିଂହ ରାଶି, ଭାତୃବିବାଦରୁ ଆଜି ବଞ୍ଚିତ ରହିବେ। ଭାଇମାନଙ୍କ ସାଙ୍ଗରେ ଝଗଡ଼ା ଦେଖାଯାଉଛି। ବାହାରେ ବି ମଧ୍ୟ କିଛି ଲୋକଙ୍କ ସାଙ୍ଗରେ ଆପଣଙ୍କ ଝଗଡ଼ା ରହିପାରେ। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆପଣ ଆଜି ମେଡ଼ିଟେସନ୍ କରନ୍ତୁ। 5 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା କଲର। କନ୍ୟା ରାଶି, କାର୍ଯ୍ୟ ଦକ୍ଷତା ଦେଖାଇବେ। କୌଣସି କାର୍ଯ୍ୟ ଯଦି ମଧ୍ୟରେ ଅଟକି ଯାଇପାରେ, କୌଣସି ବନ୍ଧୁ ଆପଣଙ୍କୁ ଆସି ସାହାଯ୍ୟ କରିପାରନ୍ତି ଏବଂ ସେଇ କାର୍ଯ୍ୟ ପୁଣି ଆଗକୁ ଯିବ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। 6 ନମ୍ବର ଆପଣଙ୍କର ଲକି ନମ୍ବର। ଶୁଭ ରଙ୍ଗ ହେଉଛି ନୀଳ କଲର। ତୁଳା ରାଶି, ମହିଳାମାନେ ଆଜି ଚାଲାକିର ସହିତ କିଛି କାର୍ଯ୍ୟ କରିବାକୁ ଯାଉଛନ୍ତି। ଯଦି କୌଣସି କ୍ଷେତ୍ରରେ ଅଛନ୍ତି କିମ୍ବା ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେଠାରେ ଏମିତି କିଛି କରିଦେବେ ଯେଉଁଦ୍ୱାରା କି ସେମାନଙ୍କୁ ଲୋକମାନେ ବହୁତ ପ୍ରଶଂସା କରିବେ। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ। ନିଜ କାର୍ଯ୍ୟରେ ବହୁତ ଗ୍ରୋଥ୍ କରିବେ। ଆଜି ସେମାନେ ଯେତେ ଗ୍ରେ କଲର ବସ୍ତ୍ର ପରିଧାନ କରିବେ, ସେମାନଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଝଗଡ଼ାରୁ ବଞ୍ଚିତ ରହିବେ। ଯୁଆଡ଼େ ବି ଯାତ୍ରା କରୁଛନ୍ତି, କିଛି ବି ଓମ୍ ନମ ଶିବାୟ 11 ଥର କହି ନହେଲେ ଯାଆନ୍ତୁ। କୌଣସି ବି ମନ୍ତ୍ର ଉଚ୍ଚାରଣ କରି ବାହାରକୁ ଯିବେ, ନଚେତ କଳି ଝଗଡ଼ାରେ ହିଁ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ଧନୁରାଶି, ମେଡ଼ିକାଲ କ୍ଷେତ୍ରରେ ଯେଉଁ ଛାତ୍ରୀଛାତ୍ରମାନେ ଆଜି କାର୍ଯ୍ୟ କରୁଛନ୍ତି, ସେମାନେ ଦେଖି ଚାହିଁକିରି କିଛି କାର୍ଯ୍ୟ କରିବେ, ନଚେତ ଅପରେସନ୍ କିଛି ବି କଲାବେଳେ ନଜର ରଖନ୍ତୁ, ନହେଲେ ସେଥିରେ ଆଜି ଆପଣଙ୍କୁ ଅପମାନ ମିଳିପାରେ। କୌଣସି କ୍ଷେତ୍ରରେ ଭୁଲ ଘଟଣା ହେଇଯାଇପାରେ ଆପଣଙ୍କ ଦ୍ୱାରା, ଯଦ୍ୱାରା କି ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରିକିରି ନିଜ କାର୍ଯ୍ୟ କରନ୍ତୁ ଏବଂ ଆପଣ ଆଜି ଧଳା ବସ୍ତ୍ର ହିଁ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 1। ମକର ରାଶି, କୃଷି କାର୍ଯ୍ୟ ଯଦି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହିଁ କରନ୍ତୁ। କୃଷି କାର୍ଯ୍ୟରେ ପଇସା ବିନିଯୋଗ କରିବା ପାଇଁ ଆଜି ହେଉଛି ସବୁଠୁ ଭଲ ଦିନ। ଟ୍ୟାଲେଣ୍ଟେଡ଼ ଅଛନ୍ତି ଏବଂ ହେଲ୍ଥ ପ୍ରତି ଟିକେ ଯତ୍ନବାନ ରହିବେ। ଆପଣ ଆଜି ଯଦି 2 ନମ୍ବରକୁ ବ୍ୟବହାର କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ରହିବ। କୌଣସି ଛୁଆ ଯଦି ଆପଣଙ୍କୁ ରାସ୍ତାରେ ମିଳୁଛନ୍ତି, ଅଜଣା ଛୁଆ, ତେବେ ଆଜି ସେମାନଙ୍କୁ ଆପଣ କିଛି ଖାଇବାକୁ ଦିଅନ୍ତୁ କିମ୍ବା ନୂତନ ବସ୍ତ୍ର କିମ୍ବା ଚପଲ ଯାହା ବି କିଛି କିଣିକି ସେମାନଙ୍କୁ ଉପହାର ଦିଅନ୍ତୁ। ଦେଖିବେ ଆଗାମୀ ଦିନ ଗୁଡ଼ାକ ଆପଣଙ୍କୁ ଆହୁରି ଗ୍ରୋଥ୍ କରିବ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଟେକି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ମୀନ ରାଶି, ଦି ଡେଭିଲ୍ କାର୍ଡ଼, ଆଜି ଯତ୍ନବାନ ରହିବେ। କୌଣସି ଶତ୍ରୁ ଆପଣଙ୍କୁ ଆଜି ହାର୍ମ ପଠାଇ ପାରନ୍ତି କିମ୍ବା କୌଣସି ଅଘଟଣ ଘଟାଇ ପାରନ୍ତି, ଆପଣଙ୍କ ପଛରେ ପୁରାପୁରି ଲାଗିଯାଇପାରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ନ୍ୟାୟ ମଧ୍ୟ ମିଳିବାକୁ ଯାଉଛି। ମନ ଏକଦମ ଶାନ୍ତ ରଖନ୍ତୁ। ଆପଣ ଆଜି 9 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ ଏବଂ ସବୁଜ କଲର ଆପଣଙ୍କ ପାଇଁ ଲକି କଲର। ତେବେ ରହିଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।